ଆଜି ଆମେ ପଢ଼ିବା ପୁନଃବର୍ଗରେ ପରିଣତ କର, ବୁଝିଲା ନା? ଇଏ ହେଉଛି ମାନେ ଦଶମ ଶ୍ରେଣୀ ଯେଉଁ ବୋର୍ଡ଼ ଏକ୍ଜାମ୍, ଇଏ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଏ ଗ୍ୟାରେଣ୍ଟେଡ଼ ଆସିଥାଏ, ପୁନଃବର୍ଗରେ ପରିଣତ କର, ବୁଝିଲା ନା? ଇଏ ଯେଉଁ ଆସିଥାଏ, ୟାକୁ ଆମେ କ'ଣ କରିବା? ଏମିତି ବୁଝିବା, ଏମିତି ପ୍ରାକ୍ଟିସ୍ କରିବା, ଯାହାକି ୟାର ଯେଉଁ 4 ମାର୍କ ଅଛି, ୟାକୁ ଆମେ ପକେଟ୍ ଭିତରେ ରଖିବା, ବୁଝିଲା ନା? ପୁରା ସିମ୍ପଲ୍, ପୁରା ସହଜ, ପୁରା ସହଜ ତରିକାରେ ଆମେ ଏବେ ଶିଖିବା କ'ଣ? ପୁନଃବର୍ଗରେ ପରିଣତ କର, ବୁଝିଲା ନା? ଇଏ ଆଜି ଆମର ଇଏ ମାନେ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଏ 5 ପାର୍ଟ ହେଲାଣି। ତ ଆଗ ପାର୍ଟ ଯାକ ଯିଏ ଦେଖିନ, ଯାଇ ଦେଖିଦିଅ, ପାର୍ଟ 1, ପାର୍ଟ 2, ପାର୍ଟ 3। ମାନେ ପାର୍ଟ 1ରେ ଆମେ କ'ଣ ବୁଝିଥିଲେ ନା, ପାର୍ଟ 1ରେ ଆମେ ଅପସାରଣ, ପ୍ରତିକଳ୍ପନ, ବଜ୍ରଗୁଣନ ପ୍ରଣାଳୀ ବିଷୟରେ ବୁଝିଥିଲେ, ବୁଝିଲା ନା? ପାର୍ଟ 2ରେ ସମୀକରଣ କିପରି ସମାଧାନ କରାଯାଏ ସେ ବିଷୟରେ ବୁଝିଥିଲେ। ପାର୍ଟ 3ରେ, ବୁଝିଲା ନା, କେତେ ଗୁଡ଼ିଏ ଯେଉଁ ଆମର କ୍ରାମରଙ୍କ ରୁଲ୍ ବୁଝିଥିଲେ, କ୍ରାମରଙ୍କ। ଆଉ ଏବେ 4 ଭିଡ଼ିଓରେ ଆମେ କ'ଣ ବୁଝିଥିଲେ? 4 ନମ୍ବର ସେଇଟା ଆମେ ବୁଝିଥିଲେ ପାଟିଗଣିତ ବିଷୟରେ। ଆଜି ଆମର ହେଉଛି 5 ନମ୍ବର, ଯାହାକି ଆମେ ଆଜି ବୁଝିବା କ'ଣ? ପୁନଃବର୍ଗରେ ପରିଣତ କର ବିଷୟରେ, ବୁଝିଲା ନା? ପୁରା ଇଜି ମେଥଡ଼, ବୁଝିଲା ନା? ଯାହା ଆମେ ପଢ଼ାଉଛନ୍ତି ସବୁ ପରୀକ୍ଷା ଉପଯୋଗୀ, ପରୀକ୍ଷାରେ ଆସିଲା ପରେ କୋଶ୍ଚିନ୍ ହେଲା। ସମସ୍ତେ ଟ୍ରାଏ କର ଦେଖିକିରି ଭିଡ଼ିଓଟାକୁ ପ୍ରାକ୍ଟିସ୍ କରିବା ପାଇଁ, ବୁଝିଲା ନା? ଦେଖ, ଆଜି ଆମେ ଗୋଟେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା କ'ଣ? 2 x square minus 9 x plus 4 is equal to 0, ବୁଝିଲା ନା? ପ୍ରଥମେ କୋଶ୍ଚିନ୍ଟା କରିବା। ଦେଖ, ପ୍ରଥମେ ତୁମେ କ'ଣ କରିବ ନା, ଏଠି ଯେଉଁ ଦେଇଛି, ଇଏ ହେଉଛି ଗୋଟେ ଜ୍ଞାତ ରାଶିଟା ବା ଧ୍ରୁବକଟା। ପ୍ରଥମେ ଏ ଯେଉଁ ଧ୍ରୁବକ ସଂଖ୍ୟାଟାର ସ୍ଥାନ ପରିବର୍ତ୍ତନ କରିବ, ବୁଝିଲା ନା? ସ୍ଥାନ କେମିତି ପରିବର୍ତ୍ତନ କରିବ? ଏପଟେ ଅଛି ନା, ଏମାନଙ୍କ ସହିତ ମିଶିକରି ଅଛି, ୟାକୁ କ'ଣ କରିବ? ଇକ୍ୱାଲ୍ କରିଦେବ, ହେଲା। ପ୍ରଥମେ ମାନେ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ବୁଝ, ହେଲା। କ'ଣ ଷ୍ଟେପ୍ ୱାଇଜ୍ ଷ୍ଟେପ୍? ପ୍ରଥମ ଷ୍ଟେପ୍ରେ କ'ଣ ଆସିଲା ନା, ଆମେ ସିର ସ୍ଥାନ ପରିବର୍ତ୍ତନ କଲେ। କ'ଣ କଲେ? ଏପଟେ ପ୍ଲସ୍ 4 ଅଛି, ଏପଟେ ଗଲେ କ'ଣ ହେବ? ମାଇନସ୍ 4। ଫାର୍ଷ୍ଟ ଷ୍ଟେପ୍ ବୁଝିଗଲ ସମସ୍ତେ, ବୁଝିଲା ନା? ତାପରେ ଦେଖ, ସେକେଣ୍ଡ ଷ୍ଟେପ୍ ଦେଖ। ଆମର ସଦାବେଳେ ମନେ ରଖ, ଏ ଯେଉଁ 2 ଏକ୍ସ ସ୍କୋୟାର ନାହିଁ, 2 ଏକ୍ସ ସ୍କୋୟାର ମାନେ ଏଇଟା ଗୋଟେ ବର୍ଗ ସଂଖ୍ୟା ରହିବାକୁ ପଡ଼ିବ। କ'ଣ ରହିବାକୁ ପଡ଼ିବ? ବର୍ଗ। ଦେଖ, ଏକ୍ସ ସ୍କୋୟାର ତ ଗୋଟେ ବର୍ଗ ଅଛି ଅଲରେଡ଼ି, କିନ୍ତୁ ଦୁଇଟା ଗୋଟେ ବର୍ଗ ନାହିଁ ନା, ଦୁଇଟା କାହାର ବି ମଧ୍ୟ ଗୋଟେ ବର୍ଗ ନୁହଁ। ତେଣୁକରି ଏଟାକୁ ଯେମିତି ହେଲେ ମଧ୍ୟ କ'ଣ କରିବା? ଗୋଟେ ବର୍ଗରେ ପରିଣତ କରିବା। ତା ଅର୍ଥ ଯଦି ଆମେ ଦୁଇଟାକୁ ହଟେଇ ଦେବା, ତାହେଲେ ଇଏ କ'ଣ ହେଇଯିବ? ବର୍ଗରେ ପରିଣତ ହେଇଯିବ, ବୁଝିପାରିଲ ନା? ତ ଏ ଦୁଇଟାକୁ ଯଦି ଆମେ ହଟେଇବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ଆକୁ ଆମେ ଦୁଇରେ ଭାଗ କରିବାକୁ ପଡ଼ିବ, ବୁଝିପାରିଲ ନା? ୟାକୁ ଯଦି ଆମେ ଦୁଇରେ ଭାଗ କରିବା, ତାହେଲେ ଏମାନଙ୍କୁ ହେଲେ ମଧ୍ୟ ଦୁଇରେ ଭାଗ କରିବାକୁ ପଡ଼ିବ ନା? କ'ଣ ପାଇଁ? ଯଦି ଆମେ ଜଣକୁ ଯଦି ଚକୋଲେଟ୍ ଦେବା ବା ଲଡ଼ୁ ଦେବା, ତ ବାକି ମାନଙ୍କୁ ହେଲେ ମଧ୍ୟ ତ ଲଡ଼ୁ ଦେବାକୁ ପଡ଼ିବ ନା? ସେହିପରି ତ ଆକୁ ଯଦି ଆମେ 2 ଏକ୍ସ ସ୍କୋୟାର ବାଇ 2 ମାଇନସ୍ 9 ଏକ୍ସ ବାଇ 2 ଇକ୍ୱାଲ୍ ଟୁ ମାଇନସ୍ 4 ବାଇ 2, ବୁଝିଲନି? ସବୁ ଜାଗାରେ ଆମେ କ'ଣ କଲେ? 2 ଦ୍ୱାରା ଭାଗ କଲେ। ତ ଏଠି ଆମେ ଲେଖିବା, ହେଲା। କ'ଣ ଲେଖିବା ନା, ଉଭୟ ପାର୍ଶ୍ୱକୁ 2 ଦ୍ୱାରା ଭାଗ କରାଗଲା। ଏମିତି ଯଦି ଲେଖିବା, ତାହେଲେ ଆମର ମାର୍କ ବଢ଼ିଥାଏ, ବୁଝିଲ ନା ନାହିଁ? ତ ବୁଝିପାରିଲ ଆମେ? ତାହେଲେ ଏଠି ଦେଖ, 2 କି 2 କଟିଗଲା। ଆଉ ଗୋଟେ କଟୁଛି କି ନା? ଏଠି କଟୁନି। ଏଠି ହେଲେ ଦେଖ, କଟିଗଲା, 2 ଦୁଗୁଣେ 2 ଏକ, ବୁଝିଲା ନା? ତ କେତେ ଆସିଲା ନା, ଏକ୍ସ ସ୍କୋୟାର ମାଇନସ୍ 9 ଏକ୍ସ ବାଇ 2 ଇକ୍ୱାଲ୍ ଟୁ ମାଇନସ୍ 2, ବୁଝିଲା ନା? ତ ଏତିକି ଆସିଲା, ବୁଝିପାରିଲ ନା? ତ ଦେଖ, ଏଠି ଗୋଟେ ବର୍ଗ ସଂଖ୍ୟା ପରିଣତ ହେଇଗଲା ନା? ବର୍ଗ ସଂଖ୍ୟା ପରିଣତ ହେଇଗଲା। ତ ଏଠି ଆମେ ଗୋଟେ ଫର୍ମୁଲା ପ୍ରୟୋଗ କରିବା, ହେଲା। କ'ଣ ନା, ଦେଖ, ଏଇଟା ଏକ୍ସ ସ୍କୋୟାର ମାନେ ଏ ସ୍କୋୟାର, ବୁଝିଲା ନା? ଏଠି ମାଇନସ୍ ଅଛି, ତ ମାଇନସ୍ ପକାଇବ। ଟୁକୁ ଟୁ ମାନେ ଟୁ ଏ ବି ପକାଇବା ନା। ତ ଏଠି ଯେଉଁ ସଂଖ୍ୟାଟା ଅଛି, ଏଇଟା ହେଉଛି ଟୁ ଏ ବିର। କ'ଣ? ଟୁ ଏ ବି ମିଶିକରି ଅଛି। ତ ଆମେ ଏଠୁ କ'ଣ କରିବା? ବିଟାକୁ ବାହାର କରିବା। ବିଟା କେତେ ଜାଣିନାହାନ୍ତି। ଏ ଟୁ ଏ ବି ମିଶିକରି ଅଛି। ଏଠୁ ଆମେ ବିଟାକୁ କ'ଣ କରିବା? ବାହାର କରିବା। କେମିତି ବାହାର କରିବା? ଦେଖ, ଟୁ ଏ ଇକ୍ୱାଲ୍ କେତେ? ଏକ୍ସ। ଏ ଇକ୍ୱାଲ୍ ଏକ୍ସ ପକାଇଦେଲେ, ତ ବି ଇକ୍ୱାଲ୍ ଟୁ ଏଠୁ ଆମେ ବାହାର କେମିତି କରିବା? ଦେଖ, ଏଇଟା ଏକ ଇମ୍ପୋର୍ଟାଣ୍ଟ ଯେତ। ଦେଖ, ମୁଁ ଏଠି ଗୋଟେ ଟ୍ରିକ୍ ଦେଉଛି ବି ବାହାର କରିବାର। କ'ଣ?
ବି ବାହାର କରିବାର ପୁରା ଇଜି ଟ୍ରିକ୍ ହେଲା, ବୁଝିଲା ନାହିଁ? କିଛି ହେଲେ ମଧ୍ୟ କଷ୍ଟ ନାହିଁ। ଦେଖ, ଯଦି କ'ଣ, ଯଦି ଏ ଯେଉଁ ଏମିତି ଯେଉଁ ସଂଖ୍ୟାଟା ଅଛି, ୟାର ଯଦି ଲବ କ'ଣ, ଲବ ଯଦି ଅଯୁଗ୍ମ ଅଛି, କ'ଣ ଅଛି? ଅଯୁଗ୍ମ ଅଛି, ତାହେଲେ ତାର ହରଟା କ'ଣ କରିବ? ତୁମେ ଦୁଇ ଗୁଣ କରିଦେବ। ହରଟା କ'ଣ କରିବ? ଦୁଇ ଗୁଣ କରିଦେବ। ଦେଖ, ୟାର ଲବ କ'ଣ ଅଛି? ୟାର ଲବ ଅଯୁଗ୍ମ ଅଛି ନା? ନଅଟା ଆଉ ଗୋଟେ ଅଯୁଗ୍ମ, ତେଣୁକରି ୟାର ହର କେତେ ଅଛି? ଦୁଇ। ଏ ଦୁଇଟା କ'ଣ କରିବ? ଦୁଇ ଗୁଣ କରିଦେବ। ବୁଝିପାରିଲ ନା? ଏତିକି ହିଁ ମନେ ରଖ ନା। ଏଠି ନଅ ଅଛି ନା, ତ ନଅ ହେଲେ ଏଇଟା ନଅ ଯେମିତି ସେମିତି ରଖିଦେବ, ତ ତା ହରଟାକୁ କ'ଣ କରିବ? ଦୁଇ ଗୁଣ କରିଦେବ। କେତେ? ଚାରି। ବୁଝିପାରିଲ ନା? ଦୁଇ ଗୁଣ କରାହେଲା। ସେମିତି ମନେକର ମୁଁ ଆଉ ଗୋଟେ କୋଶ୍ଚିନ୍ ଦେଉଛି, ଯଦି 8 ଏକ୍ସ ବାଇ 3, କେତେ? 8 ଏକ୍ସ ବାଇ 3 ହେଇଥାନ୍ତା, ବୁଝିଲା ନା? ତ ଏଇଟା କ'ଣ କରିଥାନ୍ତ? ଟୁ କ'ଣ, ଟୁ ଏ, ଏଇଟା କ'ଣ କରିଥାନ୍ତ? ଅଧା କରିଥାନ୍ତ। କ'ଣ କରିଥାନ୍ତ? ଅଧା, ବୁଝିଲା ନା? ତ ଏଇଟା ଦେଖ, ଯୁଗ୍ମ ଅଛି ନା? ଯୁଗ୍ମ ଥିଲେ ଏଇଟା କ'ଣ କରିଥାନ୍ତ? ଅଧା କରିଥାନ୍ତ, ଚାରି ଏକ୍ସ, 4 ବାଇ 3 କରିଥାନ୍ତ, ବୁଝିଲା ନା? ଯଦି ଇଏ ଯୁଗ୍ମ ଅଛି, ତାହେଲେ ତାର କ'ଣ କରିଥାନ୍ତ? ଅଧା କରିଥାନ୍ତ। ଯଦି ଅଯୁଗ୍ମ ଥିବ, ତାହେଲେ ତାର ହରଟାର ଦୁଇ ଗୁଣ କରିଥାନ୍ତ। ସେମିତି ମୁଁ ଆଉ ଗୋଟେ କୋଶ୍ଚିନ୍ ଦେଉଛି, ଦେଖ ନା, ଯଦି ଏଠି ତ ନ ବୁଝେଇଲେ କ'ଣ, 7 ଏକ୍ସ ବାଇ କେତେ ନା 5 ହେଇଥାନ୍ତା, ତାକୁ ଆମେ ଟୁ ଏ ବି କେମିତି କରିଥାନ୍ତେ? ଟୁ ଏ, ତ ବି କେମିତି ଆଣିଥାନ୍ତେ ନା? ଦେଖ, ସାତ, ସାତଟା ଗୋଟେ କ'ଣଟା? ଅଯୁଗ୍ମ ସଂଖ୍ୟାଟା। ତେଣୁକରି ଏଇଟା ଅଯୁଗ୍ମ ସଂଖ୍ୟା ଥିଲେ ଏ ଅଯୁଗ୍ମଟାକୁ ଅଯୁଗ୍ମଟା ଯେମିତି ସେମିତି ପକାଇଦେବ, ତାର ଲବଟା ହରଟାକୁ କରିବ, ଦୁଇ ଗୁଣ କରିଦେବ। କେତେ? 10। ପାଞ୍ଚର ଦୁଇ ଗୁଣ କେତେ? 10। ଏଇଟା ଆମେ ଯଦି ଏମିତି ଗୁଣିବା, ତାହେଲେ ଏତିକି ପଳେଇ ଆସିବ, ଆସିବ ନା ନାହିଁ? ଦୁଇ କି ଏକ, ଦୁଇ ପଞ୍ଚ ମଲା, ସାତ, 7 ଏକ୍ସ ବାଇ 5, ବୁଝିଲ ନା ନାହିଁ? ତ ଏମିତି କରାଯାଏ। ଏତିକି ମନେ ରଖ, ଯଦି ଲବ ଯଦି ଯୁଗ୍ମ ଅଛି, ତାହେଲେ ଲବର କ'ଣ କରିବ? ଅଧା କରିବ। ଲବ ଯଦି ଅଯୁଗ୍ମ ଅଛି, ତାହେଲେ ହରଟା କ'ଣ କରିବ? ଦୁଇ ଗୁଣ କରିଦେବ। ଏହିପରି ବି ବାହାର କରିବ। ବୁଝିପାରିଲ ନା ବି କେମିତି ବାହାର କରାଯାଏ? ସମସ୍ତେ ମନେ ରଖ, ହେଲା। ଯଦି ମନେ ରହୁନି, ତାହେଲେ ନୋଟ୍ କରି ଲେଖିଦିଅ, ହେଲା, ବୁଝିଲ ନା? ତ ଏଇଟା ହେଲା ବି ବାହାର କରିବାର ସିମ୍ପଲ୍ ମାନେ ଆଇଡ଼ିଆ ହେଲା। ଏମିତି ବି ବାହାର କରିବାରେ ଆଉ କୌଣସି ମଧ୍ୟ ଅସୁବିଧା ହେବ ନାହିଁ। ଏଠି ଆମର ବି ବାହାରିଲା ନା 9 ବାଇ 4, କାରଣ ଇଏ ଯୁଗ୍ମ କ'ଣ ଥିଲା ନା ଇଏ ଅଯୁଗ୍ମ ଥିଲା, ତେଣୁକରି ତାର ହରଟା କ'ଣ କଲେ? ଦୁଇ ଗୁଣ କରିଦେଲେ। ଏଥର ବି ବାହାରି ପଡ଼ିଲା। ଯାହା ବାହାରିଲା ସେଇଟା କ'ଣ କରିବା? ଉଭୟ ପାର୍ଶ୍ୱକୁ ଯୋଗ କରିବା, ତାର ବର୍ଗ ଉଭୟ ପାର୍ଶ୍ୱ ଯୋଗ କରିବା। 9 ବାଇ 4 ବାହାରିଲା, 9 ବାଇ 4ର ସ୍କୋୟାର କ'ଣ କରିବା? ଉଭୟ ପାର୍ଶ୍ୱକୁ ଯୋଗ କରିବା। ଇକ୍ୱାଲ୍ ଟୁ ପଡ଼ିଲେ ମାଇନସ୍ ଟୁ ପ୍ଲସ୍ ଏଠି ସ୍କୋୟାର ଦେବା, 9 ବାଇ 4ର ସ୍କୋୟାର। ତ ଏଠି ଲେଖିବ, ହେଲା, ଉଭୟ ପାର୍ଶ୍ୱକୁ 9 ବାଇ 4ର ସ୍କୋୟାର ଯୋଗ କରାଗଲା, ହେଲା, ବୁଝିଲ ନା? 9 ବାଇ 4 ମାନେ ଯାହା ଯେଉଁ ବିଟା ଆସିବନି, ସେ ବିଡ଼ାର ବର୍ଗ ହିଁ ଉଭୟ ପାର୍ଶ୍ୱ କ'ଣ କରାହେବ? ଯୋଗ କରାହେବ, ଯେଉଁ ବିଟା ଆସିବ, ବୁଝିପାରିଲ? ତ ଏଠି ଏମିତି ଗୋଟେ ଫର୍ମୁଲାଟି ମିଳିଲା, a square minus 2ab plus b square। କାହା ସୂତ୍ର ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ବୁଝିଲା ନା ନାହିଁ? ଇକ୍ୱାଲ୍ ଟୁ ଏଠି ଦେଖ, ମାଇନସ୍ 2 ପ୍ଲସ୍ 9ର ସ୍କୋୟାର କେତେ? 81। 4ର ସ୍କୋୟାର କେତେ? 16, ବୁଝିଲା ନା ନାହିଁ? ତ ଏଠି ଦେଖ, ଆଉଥରେ କରିବା, 9 ବାଇ 4ର ସ୍କୋୟାର ଇକ୍ୱାଲ୍ ଟୁ, ଏଠି ଭଗ୍ନାଂଶ ମିଶ୍ରଣ କରିବା, ହେଲା। ତା ତଳେ କିଛି ନାହିଁ ବୋଲେ ଏକ ଅଛି, ତ ଆମର ଲସାଗୁ ବାହାରିଲା କେତେ? 16, ହେଲା। ହରେ ହରିଲା ପରେ ଗୁଣିବା ତ କେତେ ହେବ? 16 ଦୁଗୁଣେ 32, ମାଇନସ୍ 32 ପ୍ଲସ୍ 81, ବୁଝିପାରିଲ ନା? ଏକ୍ସ ମାଇନସ୍ 9ର ହୋଲ୍। ଏଠି ଦେଖ, ଏଇଟା କ'ଣ କରିବ? ଏଇଟା ଜିନିଷ ଲେଖିଦେଲେ, ଏଇଟା କ'ଣ କରିବ ଦେଖ ନା, 81ରୁ 32 ଫେଡ଼ିଦେବା, ବୁଝିଲ ନା? 11ରୁ 11 2 ଗଲେ କେତେ? 9। ଏଠି ରହିଲା ଆଉ କେତେ?
ନା 7, 7 3 ଗଲେ 4 ବାଇ 16। ବୁଝିପାରିଲ ନା? ଏ ଯେଉଁ ଏବେ ଯେଉଁ ସ୍କୋୟାରଟା ଏଇଠି ଅଛି, ଏପଟେ ଗଲେ କ'ଣ ହେବ ନା ରୁଟ୍ ହେଇଯିବ। କ'ଣ ହେଇଯିବ? ରୁଟ୍ ବା ବର୍ଗମୂଳ ହେଇଯିବ। ହେଲା, ଏକ୍ସ ମାଇନସ୍ 9 ବାଇ 4, ଯଦି ଏ ସ୍କୋୟାରଟା ଏପଟେ ଯିବ ହେଲେ କ'ଣ ଯିବ? ବର୍ଗ ହେଇଯିବ। ବୁଝିପାରିଲ ନା? ତ ବର୍ଗ ହେଇଗଲେ ଯାହା ଯେଉଁ ବାହାରିବନି ସେଇଟା ପ୍ଲସ୍ ଅର ମାଇନସ୍ ବାହାରିବ। କ'ଣ ବାହାରିବ? ପ୍ଲସ୍ ଅର ମାଇନସ୍। ଦେଖ, ପ୍ରଥମେ ଯେଉଁ ବାହାରିବ, ଏଠି ଜାଗା ଏଠି ଲେଖିଦେଉଛି ମୁଁ, ଏକ୍ସ ମାଇନସ୍ 9 ବାଇ 4। ତ 49ର ବର୍ଗମୂଳ କେତେ? 7। ଆଉ 16ର ବର୍ଗମୂଳ କେତେ? 4। ଏଠି ଆମର ପ୍ଲସ୍ ଅର ମାଇନସ୍ ବାହାରିଲା। କ'ଣ ବାହାରିଲା? ପ୍ଲସ୍ ଅର ମାଇନସ୍। ପ୍ରଥମେ ଯେଉଁଟା ଯେଉଁ ନେବା, ପ୍ଲସ୍ର ନେବା, ସେଇଟା ଆମର ଆଲଫା ପଳେଇ ଆସିବ। କ'ଣ ପଳେଇ ଆସିବ? ଆଲଫା। ତ ଏଠି କ'ଣ ହେବ ନା ଏକ୍ସ ଇକ୍ୱାଲ୍ ଟୁ, ଆମେ ପ୍ଲସ୍ଟା ନେବା ନା, 7 ବାଇ 4, ଏ ଯେଉଁ ମାଇନସ୍ ସେଇଟା ଏପଟେ ପଳେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, 9 ବାଇ 4। ବୁଝିଲା? ତ ଏକ୍ସ is equal to କେତେ? 4 ଲସ ବାହାରି ପଡ଼ିଲା, 7 ପ୍ଲସ୍ 9। ତ ଏକ୍ସ is equal 9 7 କେତେ? 16 ବାଇ 4। କଟେଇ ଦେଲେ କେତେ ହେଉଛି? 4 1 4, 4 ଚଉକ 16, 4 ଆସିଲା। ବୁଝିପାରିଲ? ଏକ୍ସ is କେତେ ଆସିଲା? 4 ଆସିଲା। ସେହିପରି ଆମେ ବିଟା is equal ଆଣିବା। କ'ଣ ବିଟା କେମିତି ଆଣିବା? ଦେଖ, ଏଠି ଆମେ ପ୍ଲସ୍ର ମାଇନସ୍ ଅଛି ନା, ଗୋଟେ ପ୍ଲସ୍ ନେଲେ ଆଉ ତ ଯେଉଁଟା ମାଇନସ୍ ନେବା ସେଇଟା ବିଟା ହେଇଯିବ। ତ ବିଟା ବା x is equal to x minus 9 by 4। କ'ଣ ନେବା? ଗୋଟେ ପ୍ଲସ୍ ନେଇଥିଲେ, ଏବେ କ'ଣ ନେବା? ମାଇନସ୍ ନେବା, 7 ବାଇ 4, ମାଇନସ୍ 7 ବାଇ 4। ତ ଏଠି କ'ଣ ବିଟା ଇକ୍ୱାଲ୍ ଆଣିଲେ ନା, ହେଲା। ତ ଏ ଯେଉଁ ମାଇନସ୍ 9 ବାଇ 4ଟା ସେପଟେ ଯିବ ଭାରି, କ'ଣ ଯିବ? ପ୍ଲସ୍ ହେଇଯିବ। X is equal to minus 7 by 4 plus 9 by 4। ତ ଏକ୍ସ is equal to 4 ଲସ ବାହାରିଲା, ମାଇନସ୍ 7 ପ୍ଲସ୍ 9। ଏକ୍ସ is equal କେତେ ହେଲା? 9ରୁ 7 ଗଲେ କେତେ? 2, 2 ବାଇ 4। କଟେଇଦେବା, 2 1 2 ଦୁଗୁଣେ। ତ ଏକ୍ସ is equal କେତେ ଆସିଲା? 1 ବାଇ 2। ବୁଝିଲ? ତ ଯେତେବେଳେ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା, ତାର କେତେଟା ଆନ୍ସର୍ ଆସିଲା? ଦୁଇଟା ଆନ୍ସର୍ ଆସିଲା। ବୁଝିଲନି? ଏକ୍ସ is କେତେ କେତେ ଆନ୍ସର୍ ଆସିଲା ନା ଏକ୍ସ is equal to 4, ଆଉ ଗୋଟେ କେତେ ଆସିଲା? 1 ବାଇ 2। ବୁଝିପାରିଲ ନା ସମସ୍ତେ? ପୂର୍ଣ୍ଣବର୍ଗରେ ଏହିପରି ଯଦି ଆମେ ସହଜ ଉପାୟରେ ଯଦି ପୂର୍ଣ୍ଣବର୍ଗ କରିଦେବା, ତାହେଲେ ଆମର କେତେ ନା ପୁରା 4ରୁ 4 ମାର୍କ ଥୁଆ। ବୁଝିପାରିଲ ନା? କିଛି ବି ଡିଫିକଲ୍ଟ ନାହିଁ। ବୁଝିପାରିଲ ସମସ୍ତେ? ତ ନୋଟ୍ କରିଦିଅ। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। ସେକେଣ୍ଡ କ୍ୱେଶ୍ଚିନ୍ ହେଲେ ମଧ୍ୟ ସେହିପରି କରିବା। ପ୍ରଥମେ କ'ଣ କରିବା? ପ୍ରଥମ ଷ୍ଟେଜ୍ରେ ଆମେ କ'ଣ କରିଥିଲେ ନା ଏ ସିର ସ୍ଥାନ ପରିବର୍ତ୍ତନ କରିଥିଲେ, ଏ ଧ୍ରୁବକ ସଂଖ୍ୟାର ସ୍ଥାନ ପରିବର୍ତ୍ତନ କରିଥିଲେ। ଏବେ ହେଲେ ମଧ୍ୟ କରିବା। ବାକି ଯାହା ଲେଖିଦେବା, three x square root three root three x square plus 10 x equal to, ଏପଟେ ପ୍ଲସ୍ ଏଇଟ୍ ଅଛି, ଏପଟେ ଗଲେ କ'ଣ ହେବ? ମାଇନସ୍ 8 ରୁଟ୍ 3। ବୁଝିପାରିଲ ପ୍ରଥମ ଷ୍ଟେଜ୍? ସେକେଣ୍ଡ ଷ୍ଟେଜ୍ ଦେଖିବା। ସେକେଣ୍ଡ ଷ୍ଟେଜ୍ରେ ଆମେ କ'ଣ କରିଥିଲେ ନା ଆକୁ ଆମେ ବର୍ଗ କରିବା। କ'ଣ କରିବା? ବର୍ଗ। ତେଣୁକରି ଆକୁ ଯେଉଁ ସଂଖ୍ୟା ଥିବ ତାକୁ ଆମେ ହଟେଇବା। କେତେ ଅଛି? ରୁଟ୍ 3 ଅଛି। ତ ରୁଟ୍ 3 କି କ'ଣ କରିବା? ହଟେଇବା। ତ ରୁଟ୍ 3 କି ହଟେଇବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ରୁଟ୍ 3 କି ହଟେଇବାକୁ ହେଲେ ଏଠି ଆମେ ରୁଟ୍ 3 ଦ୍ୱାରା ଭାଗ କରିବାକୁ ପଡ଼ିବ, ଯାହାଫଳରେ ରୁଟ୍ 3 ହଟିବ। ଯଦି ଏଠି ଯଦି ଆମେ ହଟେଇବା ପାଇଁ ଭାଗ କରିବା, ତାହେଲେ ଏ ଜାଗାରେ ମଧ୍ୟ କ'ଣ କରିବାକୁ ପଡ଼ିବ? ଭାଗ କରିବାକୁ ପଡ଼ିବ। ବୁଝିଲାନି? ଜଣକୁ ଲଡ଼ୁ ଦେଲେ ସୁନ୍ଦର ନାହିଁ ନା, ତ ସମସ୍ତେ ଅଛି ସମସ୍ତେ ଲଡ଼ୁ ଦେବା। ଦେଖ, root three x square by ଲଡ଼ୁ ଦେବା, ଲଡ଼ୁ କ'ଣ? ରୁଟ୍ 3। ୟାକୁ ହେଲେ ମଧ୍ୟ ଦେବା 10 ଏକ୍ସ କେତେ? ରୁଟ୍ 3। ୟାକୁ ହେଲେ ମଧ୍ୟ ଦେବା 8 root 3 by root 3। ବୁଝିପାରିଲ ନା? ତ ଏଠି ତୁମେ କ'ଣ ଲେଖିବ? ଉଭୟ ପାର୍ଶ୍ୱରେ ରୁଟ୍ 3 ଦ୍ୱାରା ଭାଗ କରାଗଲା, ଏମିତି ଲେଖିବ। ବୁଝିଲା ନା? ତ ରୁଟ୍ 3 କି ରୁଟ୍ 3 କଟିଗଲା। ଏଠି ହେଲେ ଆଉ କେଉଁଠି କଟୁଛି ଦେଖ, ଏଠି କଟୁନି। ଏଠି ଦେଖ, ଏଠି ହେଲେ ମଧ୍ୟ କଟିଗଲା। କଟି ସାରିଲା ପରେ ଲେଖିବା ସମୀକରଣଟା, ଏକ୍ସ ସ୍କୋୟାର ପ୍ଲସ୍ 10 x by root 3, ବୁଝିଲେ, ଇକ୍ୱାଲ୍ ଟୁ -8। ବୁଝିପାରିଲ ନା? ତ ଏଠି ଆସିଲା। ତାକୁ ଆମେ ସୂତ୍ର ପ୍ରୟୋଗ କରି କରିବା ହେଲା। ଇଏ ଏ ସ୍କୋୟାର, ଇଏ କ'ଣ? 2ab, ବୁଝିଲନି? 2ab, ଇଏ 2abରେ ବି ହେଲେ ମଧ୍ୟ ଅଛି ନା, ତ ବିଟାକୁ ଆମେ କ'ଣ କରିବାକୁ ପଡ଼ିବ? ବାହାର କରିବାକୁ ପଡ଼ିବ। କେମିତି ବାହାର କରିବା? ଟ୍ରିକ୍ ମୁଁ ଦେଇଥିଲି, ମନେ ପକାଅ ଟ୍ରିକ୍। ଦେଖ, ଏଇଟା ଏ ସ୍କୋୟାର ଟୁ ଏ ସ୍କୋୟାର ଲେଖିଦେଲେ, a square plus 2 a equal କେତେ? ଏକ୍ସ, ଇକ୍ୱାଲ୍ ଏକ୍ସ। ତ ବି ଆଣିବା। ବି ଦେଖ, ଆମେ କ'ଣ କହିଥିଲେ? ଯଦି ଲବ ଯଦି ଯୁଗ୍ମ ଅଛି, ତାର ଅଧା କରିଦେବା ଆଉ ହରଟା ଯେମିତି ସେମିତି ଲେଖିଦେବା। ଲବ ଯଦି ଅଯୁଗ୍ମ ଅଛି, ତାହେଲେ ହରଟାକୁ କ'ଣ କରିବା? ଦ୍ୱିଗୁଣ କରିଦେବା। ତା ଅର୍ଥ ଏଠି ଦେଖ, ଲବ କ'ଣ ଅଛି? ଯୁଗ୍ମ ଅଛି। ତ ଏଠି କ'ଣ କରିବା ନା ଲବ ହର ଲବଟାକୁ କ'ଣ କରିବା? ଅଧା କରିଦେବା। ଅଧା କରିଦିଅ, କେତେ ହେବ ନା 5 ବାଇ ରୁଟ୍ 3। ବୁଝିପାରିଲ ନା? କେତେ ହେଲା ନା 5 ବାଇ ରୁଟ୍ 3। ଆକୁ ଗୁଣି ଦିଅ, ଏତିକି ସମାନ ଆସିବ। ବୁଝିଲ ନା? କେମିତି ନା 2 into x, 2 x, 2 x into 5 କେତେ ହେଲା? ଦୁଇ ପଞ୍ଚା 10 x by root 3। ବୁଝିପାରିଲ ନା? ମାନେ ସମାନ ହେବାକୁ ପଡ଼ିବ। ଆମେ ଯେତେବେଳେ ବିଡ଼ି ଆଣିଲେ, ତାପରେ ଏମିତି ଗୋଟେ ଥର ପରୀକ୍ଷା କରିଦେବା ଯେ ସମାନ ହେଉଛି ନା ନାହିଁ। ହେଇଯାଉଛି ନା ସମାନ? ତା ତ ଠିକ୍ ଅଛି। ତ ବି ଆମର କେତେ ଆସିଲା? 5 ବାଇ ରୁଟ୍ 3। ତ ଏଇଟା କ'ଣ କରିବା? ଆର ବର୍ଗ ଏକା ଉଭୟ ପାର୍ଶ୍ୱ ଯୋଗ କରିବା। କାହାର ବର୍ଗ? 5 ରୁଟ୍ 3। କ'ଣ? 5 ରୁଟ୍ 3ର ବର୍ଗ କ'ଣ କଲେ? ଉଭୟ ପାର୍ଶ୍ୱ ଯୋଗ କରିବା। ଏପଟେ ଯୋଗ କଲେ ଇକ୍ୱାଲ୍ ଟୁ ଏପଟେ ମଧ୍ୟ ଯୋଗ କରିଦେବା। ବୁଝିଲେ? ତ ଏଠି ଲେଖିବ ହେଲା, କ'ଣ ଲେଖିବ ନା ଉଭୟ ପାର୍ଶ୍ୱକୁ 5 ରୁଟ୍ 3ର ବର୍ଗ ଦ୍ୱାରା ବର୍ଗ ଯୋଗ କରାଗଲା। ଏମିତି ଲେଖିଲେ, ବୁଝିଲେ, ମାର୍କ ଟିକେ ଭଲ ବଢ଼ିଥାଏ ହେଲା। ଦେଖ, ଏଠି ଦେଖ, ଗୋଟେ ଫର୍ମୁଲା ଆସିଲା, a square plus 2ab plus b square। କାହାର ଫର୍ମୁଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ କିଏ ନା ଏକ୍ସ, ବି କିଏ ନା 5 root by root 3, 5 by root 3 ହେଲା ର ହୋଲ୍ ସ୍କୋୟାର। ବୁଝିପାରିଲ ନା? ଇକ୍ୱାଲ୍ ଟୁ ଏଠି ଦେଖ -8 ପ୍ଲସ୍ ଏଠି 5ର ସ୍କୋୟାର କେତେ? 25, ରୁଟ୍ 3ର ସ୍କୋୟାର କେତେ? 3। ବୁଝିପାରିଲ? ଦେଖ, ଏଠି ଜିନିଷ ଲେଖିଦେବା, ଏକ୍ସ ପ୍ଲସ୍ 5 ରୁଟ୍ 3ର ସ୍କୋୟାର ଇକ୍ୱାଲ୍ ଟୁ ଏଠି ଭଗ୍ନାଂଶ ମିଶ୍ରଣ କରିବା। ଆଉ ତଳେ କିଛି ନାହିଁ ବୋଲେ 1 ଅଛି, 1 ଆଉ 3ର ଲସାଗୁ କେତେ? 3। ହରେ ହରି ଲବରେ ଗୁଣିଆ, ହରେ ହରି ଲବରେ ଗୁଣିଲେ କେତେ? 8 ତିରିକି 24, ମାଇନସ୍ 24 ପ୍ଲସ୍ ଏଠି କ'ଣ ହରେ ହରି ଲବରେ ଗୁଣିଲେ 25 ହେଇଯିବ। ବୁଝିପାରିଲ? ତ ଏଠି ଦେଖ, ଏ ଜିନିଷ ଲେଖିଦେବା, ଏକ୍ସ ପ୍ଲସ୍ 5 ରୁଟ୍ 3ର ହୋଲ୍ ସ୍କୋୟାର ଇଜୁଲ ଏଠି କେତେ ଆସିଲା? 25ରୁ 24 ହେଲେ କେତେ? 1 ବାଇ 3 ବା 1/3। ଦେଖ, ବୁଝିପାରିଲ ନା? ତ ଏବେ ଆମେ ଏ ସ୍କୋୟାର ସେପଟେ ନେବା, x plus 5 root 3 equal to ଏପଟେ ସ୍କୋୟାର ଅଛି, ଏପଟେ ଗଲେ କ'ଣ ହେବ? ରୁଟ୍ ହେଇଯିବ। କ'ଣ ହେଇଯିବ? ରୁଟ୍ ହେଇଯିବ, 1/3। ବୁଝିଲ ନା? ୟା ଯଦି ଆମେ ବର୍ଗମୂଳ ବାହାର କରିବା, ତାହେଲେ ପ୍ଲସ୍ର ମାଇନସ୍ରେ ଆସିଥାଏ। କ'ଣ ଆସିଥାଏ? ପ୍ଲସ୍ର ମାଇନସ୍। ଯେଉଁଟା ଯେଉଁ ପ୍ଲସ୍ରେ ଆସିବ ସେଇଟା ହେଲା ଆଲଫା, ଯେଉଁଟା ମାଇନସ୍ରେ ଆସିବ ସେଇଟା ହେଲା ବିଟା। ଆମର ଯେଉଁ ପ୍ଲସ୍ରେ ପ୍ରଥମେ ଆସିବ ନା, ତ ଆମେ ଆକୁ ଆଲଫା ନେବା ହେଲା। ଏକ୍ସ କ'ଣ? ଏକ୍ସ ପ୍ଲସ୍ 5 ରୁଟ୍ 3। ପ୍ରଥମେ ପ୍ଲସ୍ରେ କାଢ଼ିବା, କାରଣ ଇଏ ପ୍ଲସ୍ର ମାଇନସ୍ ଅଛି। ତ ପ୍ଲସ୍ରେ ବାହାରିଲେ ଏଠି ଏକର ବର୍ଗମୂଳ 1 ହିଁ, ଏକର ବର୍ଗମୂଳ 1 ଆଉ 3ର ବର୍ଗମୂଳ କେତେ? ରୁଟ୍ 3। ବୁଝିପାରିଲ ନା? ତ ଏବେ ଆମେ ପ୍ଲସ୍ ନେଇଛନ୍ତି କାହିଁକି ନା ପ୍ରଥମଟା ଆଲଫା ଜୁଲ ଆମେ କ'ଣ ନେବା? ପ୍ଲସ୍ ନେବା। ତାପରେ ଦେଖ, ଏକ୍ସ ଇକ୍ୱାଲ୍ ଟୁ ଏପଟେ ଦେଖ ପ୍ଲସ୍ 5 ବାଇ ରୁଟ୍ 3, ଏପଟେ ପ୍ଲସ୍ ହେଇକି ଅଛି, ଏପଟେ ଗଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ। 1 by root 3 minus 5 by root 3। ବୁଝିପାରିଲ ନା? ତ x is equal to root 3 root 3 ଲସାଗୁ ରୁଟ୍ 3 ବାହାରିଲା, ତ 1 ମାଇନସ୍ 5। ତ x is equal to 1ରୁ 5 ଗଲେ କେତେ? ମାଇନସ୍ 4 ବାଇ ରୁଟ୍ 3। ତ ଏକ୍ସ is କେତେ ଆସିଲା? ମାଇନସ୍ 4 ବାଇ ରୁଟ୍ 3। ସେମିତି ଏବେ ଆମେ ଆଉ ଗୋଟେ ଷ୍ଟେପ୍ କରିବା। କ'ଣ ଆଣିବା? ବିଟା ଆଣିବା, ବୁଝିଲ ନା? ଆମର ପ୍ଲସ୍ର ମାଇନସ୍ ଥିଲା ନା, ଏଠି ପ୍ଲସ୍ର ମାଇନସ୍ ଥିଲା, ତ ଗୋଟେ ପ୍ଲସ୍ ନେଲା ଆଉ ଅନ୍ୟଟା କ'ଣ ନେବା? ମାଇନସ୍ ନେବା। X plus 5 root 3 equal to, ବୁଝିଲ ନା, ମାଇନସ୍ ନେବା, ମାଇନସ୍ 1 ବାଇ ରୁଟ୍ 3। ଏକର ବର୍ଗମୂଳ 1 ଆଉ ତିନିର ବର୍ଗମୂଳ କେତେ ନା ରୁଟ୍ 3। ତ ଏପଟେ ପ୍ଲସ୍ ଅଛି, ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। X is equal to minus 1 by root 3। ଏପଟେ ଦେଖ, ପ୍ଲସ୍ 5 ବାଇ ରୁଟ୍ 3ଟା ଏପଟେ ପଳେଇ ଆସିଲେ କ'ଣ ହେବ ନା ମାଇନସ୍ 5 ରୁଟ୍ 3 ହେଇଯିବ, ବୁଝିପାରିଲ ନା? ଏବେ ଦେଖ, x is equal to root 3 root 3 କ'ଣ କଲେ ଆମେ ଲସାଗୁ ବାହାରି ପଡ଼ିଲା, ଭଗ୍ନାଂଶ ଫେଡ଼ାଣ କରିବା ନା। ତ ଲବରେ ହରିକିରି ହରରେ ଲବରେ ହରେ ହରି ଲବରେ ଗୁଣି ଦେବା, ତ ଏତିକି ପଳେଇ ଆସିଲା, ହେଲା। ମାଇନସ୍ 1 ମାଇନସ୍ 5 କେତେ ନା ମାଇନସ୍ 6 ବାଇ ରୁଟ୍ 3, ବୁଝିଲେ? ତ ଏଠି ଏକ୍ସର ମାନ କେତେ ଆସିଲା? ମାଇନସ୍ 6 ବାଇ ରୁଟ୍ 3। ଏଠି ଏକ୍ସର ମାନ କେତେ ଆସିଲା? ମାଇନସ୍ 4 ବାଇ ରୁଟ୍ 3, ବୁଝିଲା ନା ନାହିଁ? ଧ୍ୟାନ ଦିଅ ପିଲାମାନେ ଯେ ଆମର କେବେ ବି ମଧ୍ୟ ବାଇ ମାନେ ହର କେବେ ହେଲେ ରୁଟ୍ ରହିବ ନାହିଁ। ହର କେବେ ହେଲେ ମଧ୍ୟ ଏମିତି ରୁଟ୍ ରହିବ ନାହିଁ, ତ ତାକୁ ରୁଟ୍ରୁ ହଟେଇବାକୁ ପଡ଼ିବ। କ'ଣ? ଯଦି ଆମେ ଆକୁ ରୁଟ୍ ଯଦି ହଟେଇବା, ତାହେଲେ ସେଇ ସଂଖ୍ୟାର ରୁଟ୍ ଦ୍ୱାରା ଗୁଣିବାକୁ ପଡ଼ିବ। କ'ଣ? ଯେଉଁ ସଂଖ୍ୟା ଥିବ ସେଇ ସଂଖ୍ୟାର ରୁଟ୍ ଦ୍ୱାରା ଗୁଣିବାକୁ ପଡ଼ିବ। ତ ଏଠି ରୁଟ୍ 3 ଅଛି ନା, ତ ରୁଟ୍ 3 ଦ୍ୱାରା ଗୁଣିବାକୁ ପଡ଼ିବ, ହେଲା। ତ ଗୁଣିଦେବା, ମାଇନସ୍ 4 ବାଇ ରୁଟ୍ 3 ଅଛି, ତ ରୁଟ୍ 3 ଦ୍ୱାରା ଗୁଣିବା। ଯଦି ଆକୁ ଆମେ ରୁଟ୍ 3 ଦ୍ୱାରା ଗୁଣିବା, ତାହେଲେ ଆକୁ ହେଲେ ମଧ୍ୟ ଗୁଣିବାକୁ ପଡ଼ିବ ନା, ତ ଆକୁ ହେଲେ ମଧ୍ୟ ରୁଟ୍ 3 ଦ୍ୱାରା ଗୁଣିବା। ଯଦି ହରକୁ ଗୁଣିଲେ ଲବକୁ ହେଲେ ମଧ୍ୟ ଗୁଣିବାକୁ ପଡ଼ିବ, ହେଲା, ବୁଝିଲ ନା? ତ କେତେ ହେଲା? ମାଇନସ୍ 4 root 3 by root 3 root 3 କେତେ? 3। ଦେଖ, ରୁଟ୍ 3କୁ ଆମେ ରୁଟ୍ 3 ଦ୍ୱାରା ଯଦି ଗୁଣିବା, ତାହେଲେ କ'ଣ ହେବ? 3 ହେବ। ଯେଉଁ ସଂଖ୍ୟାର ଯଦି ରୁଟ୍ ଅଛି, ସେଇ ସଂଖ୍ୟାର ରୁଟ୍ ଯଦି ଗୁଣିବା ତାହେଲେ ସେମିତି ହେବ। ରୁଟ୍ 2କୁ ଯଦି ଆମେ ରୁଟ୍ 2 ଦ୍ୱାରା ଗୁଣିଲେ କ'ଣ ହେବ? 2 ହେବ। ରୁଟ୍ 5କୁ ଯଦି ଆମେ ରୁଟ୍ 5 ଦ୍ୱାରା ଗୁଣିଲେ କ'ଣ ହେବ? 5 ହେବ, ବୁଝିଲା ନା? ଏତିକି ଧ୍ୟାନ ସେ ମନେ ରଖ, ହେଲା। ତ ଠିକ୍, ରୁଟ୍ 3କୁ ରୁଟ୍ 3 ଗୁଣିଲେ କେତେ ହେଲା? 3 ଆସିଲା। ତ ଏକ୍ସର ମାନ କେତେ? ମାଇନସ୍ 4 ରୁଟ୍ 3 ବାଇ 3। ଏଠି ହେଲେ ମଧ୍ୟ ସେମିତିଆ କରିବା ନା, ମାଇନସ୍ 6 root 3 into root 3। ତ ଆକୁ ଯଦି ହରକୁ ରୁଟ୍ 3 ଦ୍ୱାରା ଗୁଣିଦେଲେ, ଲବକୁ ହେଲେ ମଧ୍ୟ କ'ଣ କରିବା? ରୁଟ୍ 3 ଦ୍ୱାରା ଗୁଣିବା। ତ ଗୁଣ, ମାଇନସ୍ 6 root 3 by root 3 into root 3 କେତେ ନା 3, ବୁଝିଲା ନା? ଏଠି ଦେଖ, କଟାକଟି ହେଇଯାଉଛି। ତିନିକୁ ତିନି ଦୁଗୁଣେ ତିନି, ତିନି ଦୁଗୁଣେ ଛଅ ହେଲା। ତ କେତେ ଆସିଲା? ମାଇନସ୍ 2 ରୁଟ୍ 3, ବୁଝିପାରିଲ ନା? ମାଇନସ୍ 2 ରୁଟ୍ 3। ଦେଖ, ଆମର ଏକ୍ସର ଦୁଇଟା ମାନ ପଳେଇ ଆସିଲା। ଗୋଟେ କ'ଣ ହେଲା? ଏକ୍ସ is equal to ନା ମାଇନସ୍ 4 ରୁଟ୍ 3 ବାଇ 3। ଆଉ ଗୋଟେ ମାନ କେତେ ଆସିଲା ନା ମାଇନସ୍ 2 ରୁଟ୍ 3। ବୁଝିପାରିଲ ନା ସମସ୍ତେ? ନୋଟ୍ କରିଦିଅ, ହେଲା। ମୁଁ ଆଶା କରୁଛି ଭିଡ଼ିଓଟିକୁ ସମସ୍ତେ ସହଜରେ ବୁଝିପାରିଥିବ, ହେଲା। ତ ଭିଡ଼ିଓଟିକୁ କ'ଣ କରିବେ? ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ହେଲେ ମଧ୍ୟ କରିବେ।